ଆଜି ହେଉଛି 4 ତାରିଖ ମାର୍ଚ୍ଚ ମାସ 2025 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 3ଟା 16 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଷଷ୍ଠୀ ତିଥି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 53ରୁ 4ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 8ଟା 27ରୁ 10ଟା 48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1ଟା 8ରୁ 2ଟା 42 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3ଟା 28ରୁ 5ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 50ରୁ 6ଟା 38 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଦିନ 3ଟା 16 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମକର ରାଶିର ଘାତବାର ଅଛି, ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ମନ ଭିତରେ ପ୍ରତ୍ୟେକଟି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, କନଫିଡେନ୍ସ ବହୁତ ବଢ଼ିବ, ଆପଣଙ୍କୁ ସପୋର୍ଟ ମିଳିବ। କୌଣସିଥିରେ ଆପଣ ଆଜି ଭାଙ୍ଗିଯିବେନି, କାରଣ ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ସାହସ ଦେବେ, ସହଯୋଗ ମଧ୍ୟ କରିବେ। ବହୁତ ପ୍ରକାରର କଥାକୁ ଆପଣ ସପୋଜ ଭାବିବେ, ଏଇଟା ବହୁତ କଥା ସାମ୍ନାକୁ ଆସିଲା, ଆପଣ ତା ଭିତରେ ଭାବିବେ ଏଇ ଦୁଇଟା କାର୍ଯ୍ୟ ମୋର ହେବ, ଏଇ ଦୁଇଟା ହେଇପାରିବନି, ମୋତେ ଆଜି ଏଇଟା ବର୍ଡ଼ନ ଆସିଯିବ। କିନ୍ତୁ ସେଇଟା ଆପଣ ଭାବିବେ, କିନ୍ତୁ ଯେତେବେଳେ ସେଇ ଜିନିଷଟା ଆପଣ ଯେତେବେଳେ କରିବାକୁ ଯିବେ ନା, ଆପଣଙ୍କର କନଫିଡେନ୍ସଟା ଆଜି ଆପଣଙ୍କର ବଢ଼ିବ। ନିଜକୁ ବହୁତ ଖୁସି ରଖିବେ, ନିଜକୁ ବହୁତ ଭଲ ୱେଲ୍ ଗେଟଅପ୍ରେ ରଖିବା, ସବୁଠି ଲାଇମଲାଇଟ୍ରେ ରହିବା, ଏସବୁ ଆଜି ଆପଣଙ୍କର ହେବ। ଆପଣଙ୍କ ଭିତରେ ଖୁସି ବହୁତ ଆସିବ, ଆପଣଙ୍କ ଭିତରେ ମନର ପରିବର୍ତ୍ତନ ବହୁତ ଅଧିକ ଆସିବ, ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ, ନିଜ ପ୍ରତି ରେସପେକ୍ଟ ଆପଣ ବହୁତ ପାଇବେ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଯଦି ଆପଣ ଗୀତ ଗାଉଛନ୍ତି, କବି ଅଛନ୍ତି, ଲେଖକ ଅଛନ୍ତି, କଳା କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ବିଶେଷ ଭାବରେ ଆପଣ ଆଜି ଆପଣଙ୍କ ଜାଗାରେ ଥିବେ, ଖୁସି ଆପଣଙ୍କ ପାଖକୁ ଧାଇଁକି ଆସିବ, ଶାନ୍ତି ବି ପାଇବେ, ସୁଖ ବି ମିଳିବ। କୌଣସି ଏକ ଜିନିଷକୁ ଆପଣ ସତରେ ବହୁତ ଏଫର୍ଟସ୍ ଦେଇଥିଲେ, ତାର ରେଜଲ୍ଟ ଆସିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଯାତ୍ରା ଶୁଭ ରହିବ, ଆରାମ ବି କରିବେ, ଖାଦ୍ୟ ବି ଭଲ ମିଳିବ। ସବୁ ପ୍ରକାରର ଖୁସିକୁ ଆଜି ଆପଣ ପାଇପାରିବେ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କିଛି ଜିନିଷ ଆପଣଙ୍କର ଲସ୍ ହେବ, କିନ୍ତୁ ମ୍ୟାନେଜ କରିନେବେ। ହଁ, ହେଲା ତ। କିଛି ଜିନିଷ ଆପଣ ଦେବାକୁ ପଡ଼ିବ ଆଉ ଖୁସିରେ ବି ଦେବେ। କିଛି ଗୋଟେ ଜିନିଷ ନା ଆପଣଙ୍କୁ ଖୁସି, ଯଦି ଯେଉଁଟା ଦେବେ ସେଟା ଖୁସିରେ ଦେବେ। ହଁ, ଠିକ୍ ଅଛି। କେଉଁ ଜାଗାରେ ପୁଣି ଖୁସିରେ ଦେବେ? ସବୁ ଜାଗାରେ କ'ଣ ଖୁସିରେ ଦେବେ? ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଆପଣ କିଛି ଦେବେ, ମାନେ ତାଙ୍କ ପାଇଁ କିଛି ଜିନିଷ କିଣାକିଣି କରନ୍ତୁ, ତାଙ୍କୁ କିଛି ଖର୍ଚ୍ଚ କରିବାର, ମାନେ ଏମିତି ଖୁସିରେ ଦେବେ, ତାଙ୍କ ପାଇଁ କିଛି ଗିଫ୍ଟ କିଣିଦେବେ ଭାଇ ଭଉଣୀଙ୍କ ପାଇଁ। ଆପଣଙ୍କର ଯିଏ ଆପଣଙ୍କୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ସହିତ ଆପଣଙ୍କୁ ଯିଏ ସପୋର୍ଟ ଦେଉଛନ୍ତି, ତାଙ୍କ ପାଇଁ କିଛି କରିବେ। ହାତରେ ବା ଆପଣଙ୍କର ରିଙ୍ଗ ବା ଆପଣଙ୍କର ବ୍ୟାଙ୍ଗଲ୍ସ ସବୁ କିଛି କିଣାକିଣି କରିପାରନ୍ତି, ଏଇଟା ଗୋଟେ କରିବେ। ଆପଣଙ୍କୁ ନା ଚାଲିବାଟା ଆଜି ଥକା ଲାଗିବ। ଆପଣଙ୍କର ଲେଫ୍ଟ ପାର୍ଟରେ ନା କିଛି ପେନ୍ ନେବେ, ପେନ୍ ହେବ କିଛି, ଅଣ୍ଟା, ହାତ, ଲେଫ୍ଟ ପାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ। ମେଡ଼ିସିନ ଅଧିକ ଯାଇପାରେ, ମେଡ଼ିସିନ ଖାଇପାରନ୍ତି। ହସ୍ପିଟାଲକୁ ଯିବା, ଫୋନ୍ ହଜିଯିବା, ନହେଲେ ପଡ଼ିକି ଭାଙ୍ଗିଯିବା, ବା ଆପଣଙ୍କର କୌଣସି ଫୋନ୍ ଆଣିବାରେ ଆପଣ ଆଣିବେ କିନ୍ତୁ ସେଇଟା ଫୋନ୍ ଖରାପ ହେଇଯିବା, ବା ଆପଣ ଅନଲାଇନରେ ଅର୍ଡ଼ର କରିଛନ୍ତି, ଆପଣଙ୍କ ପାଖରେ ଆସିଲା କିନ୍ତୁ ଦେଖିଲା ପରେ ଆପଣଙ୍କର ପସନ୍ଦ ହେବନି, ଆପଣଙ୍କୁ ଠିକ୍ ଲାଗିବନି। ଅନଲାଇନର କୌଣସି ଜିନିଷ ଅର୍ଡ଼ର ଆପଣଙ୍କ ପାଖରେ ପହଞ୍ଚିଲା, ସେଇଟା ଆପଣଙ୍କୁ ଅଲଗା କିଛି ଜିନିଷ, ସେଇଟା ଆପଣଙ୍କୁ ଠିକ୍ ଲାଗିବନି, ସେଭଳି ଭାବରେ କିଛି ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ, କିନ୍ତୁ ଏସବୁ ଖର୍ଚ୍ଚ, ଚୋରି, ବିବାଦ, ଟେନସନ୍ ଟିକେ ଏସବୁ ରହିବ।
ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅରୁଆ ଚାଉଳ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ଆଜି ଫାଷ୍ଟ ଧନ ଆସିବ ଆପଣଙ୍କ ପାଖକୁ, ଆସିବାର ବାଟ ଫିଟିବ, ଲାଭବାନ ରହିବେ, ବିଜନେସ୍ ବହୁତ ଭଲ ରହିବ ଆପଣଙ୍କର। ପରିବାର ଭିତରେ ଖୁସି ଆସିବ, ପରିବାରରୁ କିଏ କୌଣସି ବ୍ୟକ୍ତି ଆପଣଙ୍କୁ ଅର୍ଥ ଦେବେ, ପରିବାର ଭିତରେ ଖୁସି ଏସବୁ ଆପଣଙ୍କ ପାଇଁ ରହିଛି। ଅନେକ ସମସ୍ୟାର ସମାଧାନ ଘଟିବ, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିବ, କଥା କହି ଅର୍ଥ ଇନକମ୍ କରିବେ, ବାହାରକୁ ଯିବା ପାଇଁ ଆପଣଙ୍କ ପାଇଁ କିଏ ଟିକେଟ୍ କରିଦେବେ, ଆପଣଙ୍କୁ କିଏ କପଡ଼ା ହେଲା, ଜୁଏଲାରୀ ହେଲା, କିଛି ଉପହାର ଆପଣଙ୍କୁ ଦେବେ, ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ବହୁତ ସାରା ଆନନ୍ଦ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଯାତ୍ରା ଆପଣଙ୍କର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବହୁତ କିଛି ଭଲ ଆଜି ଆପଣଙ୍କ ସହିତ ହେବ, କିଛି ତ ଖୁସି ଖବର ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ସାରା କାର୍ଯ୍ୟ କରିବେ, ଆପଣ କେବେ ରେଷ୍ଟଲେସ୍ ରହିବେନି। ଆଜି ଆପଣ ରେଷ୍ଟଲେସ୍, ଆପଣଙ୍କୁ ମିଳିବନି ରେଷ୍ଟ। ଆଜି ଆପଣ ଚାହିଁବେ କି ମୁଁ ଏଇ କାର୍ଯ୍ୟ କଲି, ୟାପରେ ଏଇଟା କରିବି, ଘର କାର୍ଯ୍ୟ, ବାହାର କାର୍ଯ୍ୟ, ସମାଜର କାର୍ଯ୍ୟ, ପିଲାଙ୍କ କାର୍ଯ୍ୟ, ପରିବାରର ଦାୟିତ୍ୱ ସବୁ ଆଜି ଆପଣଙ୍କ ଉପରେ ରହିବ। ଯାତ୍ରା ବି ଶୁଭ ରହିବ ଆଉ ଟ୍ରାଭେଲ ବି ବହୁତ ଆପଣ ଆଜି କରିବେ। କୌଣସି ଜାଗାରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆଜି ବହୁତ ସୁନ୍ଦର ଭାବରେ ହୋଇଯିବ, ସମ୍ମାନିତ ହେବେ, କାର୍ଯ୍ୟରେ ସଫଳତା ମିଳିବ, ଆଧ୍ୟାତ୍ମିକ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ, ଖୁସି ଆପଣ ଆଜି ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ତ୍ରିଶାଖା ବେଲପତ୍ରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ଖୁସି ଆପଣ ବହୁତ ରହିବେ, ପୂଜା ପାଠ ବହୁତ ଲାଗି ରହିବ, ପୂଜା ଜିନିଷ କିଣାକିଣି କରିବେ, ପୂଜାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଆପଣଙ୍କର ଅନେକ ବିବାଦ ଦୂର ହୋଇଯିବ, ଭାଗ୍ୟ ସାଥ ଦେବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ଯାତ୍ରା ଶୁଭ ରହିବ, ସାକ୍ଷାତ ବି ଭଲ ହେବ, ମିଟିଂ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ଖୁସି ଖବର ପାଇବେ। ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ ଆଜି, ନିଶ୍ଚୟ ଭଲ ହେବ, କିଛି ତ ଗୋଟେ ଭଲ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଅସ୍ଥିରତା ବୃଦ୍ଧି ପାଇବ, ମନରେ ବହୁତ ସାରା ଡାଉଟ୍ ରହିବ, ସମସ୍ୟା ଗୁଡ଼ାକ ଲାଗି ରହିବ, ଖୁସି ମନରୁ ହଜିଯିବ, ବିବାଦ ଦେଖାଦେବ, ଅର୍ଥ ନଷ୍ଟ ହୋଇପାରେ, ଯାତ୍ରା କଷ୍ଟ, ଯୁକ୍ତିତର୍କ ବଢ଼ିପାରେ, ପୂଜାରେ ବିଘ୍ନ ହେବ, ଭଲ କାର୍ଯ୍ୟ କରିବାକୁ ଯାଉଥିବେ ଯାତ୍ରାରେ ବିଘ୍ନ ହେବ, ସମସ୍ୟା କିଛି ଦେଖାଦେବ, କୌଣସି ଏକ ଅପ୍ରୀତିକର ପରିସ୍ଥିତି କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଯଦି ଚାହୁଁଥିଲେ ଆଗକୁ ଯିବା ପାଇଁ, ସେଥିରେ କେହି ଆପଣଙ୍କୁ ଅଟକେଇ ଦେଇପାରନ୍ତି, ଆପଣଙ୍କର ମନୋବଳକୁ କେହି ଭାଙ୍ଗି ଦେଇପାରନ୍ତି, ଆପଣଙ୍କୁ ସମସ୍ୟା ଭିତରେ ପକେଇ ଦେଇପାରନ୍ତି। କିନ୍ତୁ ଆପଣ ଯଦି ରିସର୍ଚ୍ଚରେ ଅଛନ୍ତି, ଆପଣ କୌଣସି ଗୁପ୍ତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣ ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ କୌଣସି ଜିନିଷଟା ମାନେ ହଜିଯାଇଛି ବା ଚୋରି ହେଇଯାଇଛି, ତାକୁ ଆପଣ ଖୋଜୁଛନ୍ତି, ଖୋଜିବାର ଅଛନ୍ତି, ମାନେ ଜିନିଷ ଗୁଡ଼ାକ ସବୁ ଲୁକ୍କାୟିତ ଅବସ୍ଥାରେ ଅଛି, ତାକୁ ଆପଣ ଖୋଲିକି ବାହାର କରିବେ, ଖୋଜିବେ, ପାଇବେ। ସେଇ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ସେଥିରେ ଆପଣଙ୍କୁ 100% ସଫଳତା ମିଳିବ। ସାଧନାରେ ଯେଉଁମାନେ ଅଛନ୍ତି, କୌଣସି ଗୁରୁଙ୍କ ସହିତ ସାକ୍ଷାତ ବା କୌଣସି ବିଦ୍ୟାକୁ ଆପଣ ସାଧନା କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଆପଣ ଗୁପ୍ତ ଭାବରେ ରହି କିଛି ସାଧନା କରିବାକୁ ଚାହୁଁଛନ୍ତି ଏବଂ ସେଥିରେ କିଛି ବାଧା ନ ଆସୁ ଆପଣ ଚାହୁଁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେମିତି ଭାବରେ କହିଲି କି ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ନର୍ମାଲ ଯେଉଁ ପାଠପଢ଼ା ରହିଲା ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ସାମାନ୍ୟ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ, ବହୁତ ପ୍ରଫୁଲ୍ଲ ରହିବ, ମନ ଆନନ୍ଦ ରହିବ। କାହିଁକି ଆପଣ ଆପଣଙ୍କର ଯାତ୍ରାକୁ ନେଇ ଖୁସି ପାଇବେ, ଆପଣଙ୍କର ସ୍କୁଲ ଯିବା, କଲେଜ ଯିବା, ଅଫିସ ଯିବାକୁ ନେଇ ଖୁସି ରହିବେ, ଆପଣଙ୍କର କୌଣସି ଜାଗାରେ କାହାକୁ ଭେଟିବାକୁ ଯାଇଛନ୍ତି, ସେଥିରେ ଆପଣ ଖୁସି ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ କାହା ସହିତ ମିଟିଂ ରଖିଛନ୍ତି, ସେଥିରେ ଖୁସି ପାଇବେ। ବହୁତ ଗୁଡ଼ିଏ କାର୍ଯ୍ୟ ଯାହା ରହିଲା ତା ଉପରେ ଆପଣ ଆଜି ବହୁତ ଖୁସି ପାଇବେ। ଆପଣଙ୍କୁ ବହୁତ ସାରା ବିଜନେସ୍ ରିଲେଟେଡ୍ କିଛି ଡାଉଟ୍ କ୍ଲିୟର ହେବ। ବିଜନେସ୍ ପାଇଁ କିଛି ଲୋନ୍ କରିବାକୁ ଚାହୁଁଥିଲେ ସେ ଲୋନ୍ ଆପଣଙ୍କର ହୋଇଯିବ। ଆପଣଙ୍କର ଖୁସି କିଛି ଆପଣଙ୍କ ଜୀବନରେ ଆସିବ। ସମ୍ମାନ ଆପଣଙ୍କୁ କିଛି ମିଳିବ। ଆପଣଙ୍କର କିଛି ବିବାଦର ଅନ୍ତ ଘଟିବ। ଆପଣଙ୍କ ମନୋବଳ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ କୌଣସି ପ୍ରକାରର ଝାମେଲା ଭିତରୁ ଆପଣଙ୍କୁ ବାହାରିବାର ଅଛି, ସେଠୁ ଆପଣ ବାହାରି ଆସିବେ। କୌଣସି ଏକ ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବହାରରେ ଶୁଭ ପରିବର୍ତ୍ତନ ରହିବ। ଆମୋଦ ପ୍ରମୋଦରେ ସମୟ କଟିବ। ନୂତନ ଭାବରେ କିଛି ବ୍ୟକ୍ତିଙ୍କୁ ଆପଣ ଭେଟି ପାରନ୍ତି, ମାନେ ନୂତନ ଭାବରେ କିଛି ପରିଚୟ ସୃଷ୍ଟି ହେବ କାହା ସହିତ ଗୋଟେ। ଯେମିତି ଭାବରେ ଆପଣ କୌଣସି ଯାଇଛନ୍ତି ବିଜନେସ୍ ପାଇଁ, ଫାର୍ଷ୍ଟ ଟାଇମ୍ ଆପଣ କାହାକୁ ଦେଖିଲେ, ତ ସେ ପ୍ରଥମ ଥର କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଏମିତି ହେବ। ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣ ନା କେମିତି ରେଷ୍ଟ ଚାହିଁବେ, କିନ୍ତୁ ଆପଣ ରେଷ୍ଟ ନେଇପାରିବେ ନାହିଁ, ଯେଉଁଟାକି ଆପଣଙ୍କୁ ଅଧିକ ବିରକ୍ତି କରିଦେବ। ଆପଣଙ୍କର କେହି ଥିବେ, ଆପଣ ଶୋଇଥିବେ, ଆଉ କେହି ଗୋଟେ ଲାଇଟ୍ ଲଗେଇଦେବେ, କିଏ ଗୋଟେ ଡାକିଦେବେ, ଆଲାରାମ ବାଜିବ, ହଠାତ୍ ଫୋନ୍ ରିଙ୍ଗ ହେବ, ତ ଆପଣଙ୍କର ନିଦର ନା ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ନିଦ ଶୋଇବାରେ ଡିଷ୍ଟର୍ବ ହେବା, ସେମିତି ଫାଷ୍ଟ ଜିନିଷ ହେବ। ଦିନ ହେଉ ରାତି ହେଉ, ଯେତେବେଳେ ଶୋଇଥିବେ ଗୋଟେ ଦେଖିବେ ଏଇସବୁ ଘଟଣା ଘଟିବ। ଆପଣଙ୍କୁ ଆରାମରେ ଶୋଇବାକୁ ଦିଆଯିବନି। ଆପଣଙ୍କର ରେଷ୍ଟଲେସ୍ ରହିବେ, ପରିଶ୍ରମ ଅଧିକ ଆପଣଙ୍କୁ ପଡ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କିଛି ଭୟ ଆସିବ। କ'ଣ ଭୟ ଆସିବ? ଏ ଦେହଟା ଏମିତି ହେଇଥିବ କି, ସେଟା ସେମିତି ହେବ କି, ଏଭଳି ଭାବରେ ମନରେ ଆପଣଙ୍କର ଆସିବ ସେମିତି କି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ପରିଶ୍ରମ ଅଧିକ ରହିଛି, କିନ୍ତୁ ମନୋବଳକୁ କେହି ଥିବେ ଯିଏକି ମନୋବଳକୁ ଆପଣଙ୍କର ଭାଙ୍ଗିବା ପାଇଁ। ଏମିତି ବି ଆପଣ ସବୁବେଳେ କିଛି ବହୁତ ପଜିଟିଭ ହେଇଯାଆନ୍ତି ନା, ସେମିତି ନାହିଁ। ଆଜି ଆପଣ ଯେତେ ଷ୍ଟ୍ରଙ୍ଗ ରହିବେ ସେତେ ଭଲ ରହିବ। ଶତ୍ରୁ ବୃଦ୍ଧି ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆକ୍ଚୁଆଲି କୌଣସି ଏକ ଜିନିଷକୁ ଆପଣ ଡିଜର୍ଭ କରୁଥିବେ ପାଇବା ପାଇଁ, ଆପଣଙ୍କ ଭାଗ୍ୟର ଫଳ ଆପଣ ନ ପାଇ ଆଉ କିଏ ପାଇବେ। ସେଇଭଳି ଭାବରେ କିଛି ମିଥ୍ୟା ଆରୋପ ଆପଣଙ୍କ ଉପରେ ଲଗାଯାଇପାରେ, ମିଛରେ ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ। ଶତ୍ରୁ, ବିବାଦ, ସ୍ୱାସ୍ଥ୍ୟର ସମସ୍ୟା, ଏହାକୁ ନେଇ ଆପଣ ବେଶୀ ଚିନ୍ତା ଭିତରେ ରହିବେ। ଖୁସି ମନ ଭିତରୁ ଚାଲିଯିବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ଯାତ୍ରା କଷ୍ଟପ୍ରଦ ରହିବ। ଶୋଇବାକୁ ଇଚ୍ଛା ଥିଲେ ବି ଶୋଇପାରିବେନି, ବସିବାକୁ ଇଚ୍ଛା ଥିଲେ ବି ବସିପାରିବେନି। ସୁନ୍ଦର ଭାବରେ କାହା ସହିତ କିଛି ଆଲୋଚନା କରିବାକୁ ଚାହିଁବେ, ସେଇଟା ବି ହୋଇପାରିବ ନାହିଁ। ସବୁଥିରେ କୌଣସି ନା କୌଣସି ବାଧା ବା ବିଘ୍ନ କିଛି ଦେଖାଦେବ। ମନମାଳିନ୍ୟ କୌଣସି ଜାଗାରେ ଦେଖାଦେଇପାରେ। ଯେତେ ନୀରବତା ରକ୍ଷା କରିବେ, ଯେତେ ଚୁପଚାପ ରହିବେ, ଯେତେ ନିଜର କେୟାର ନେବେ ଆଉ ଚେଷ୍ଟା କରିବେ ଶାନ୍ତି ଖୋଜିବାଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ବିଲକୁଲ ଝାମେଲା ଭିତରେ ପଶିବେନି। କୌଣସି ଜିନିଷ କିଛି ଆମେ ଏଠୁ ନେଇକି ଯିବାନି, କାହିଁ ଟେନସନ୍ ନେବା? ଯଦି କିଛି ନ ନେଇକି ଯିବା, ଟେନସନ୍ କାହିଁ ନେବା? ଟେନସନ୍ ଫ୍ରି ରହିବା। ତ ନିଜକୁ ସେମିତି ପ୍ରିପେୟାର କରିବେ, ଶାନ୍ତି ଦେବାକୁ ଚେଷ୍ଟା କରିବେ, ନିଜକୁ ଶାନ୍ତିରେ ରଖିବାକୁ ଆଜି ଚେଷ୍ଟା କରିବେ, କାରଣ କେହି ଆଜି ଆପଣଙ୍କୁ ଶାନ୍ତି ଦେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭଲ ପାଇବା ଆଜି ସବୁ ଜାଗାରେ ମିଳିବ। ଅଫିସରୁ ବି ମିଳିବ, ଘରେ ବି ମିଳିବ, ଲଭ୍ ଲାଇଫ୍ରେ ମିଳିବ, ସ୍କୁଲ କଲେଜରୁ ମିଳିବ, ସବୁ ଜାଗା। ଆପଣ ଯିଏ ଯେଉଁଠି ଯେଉଁ ସ୍ଥାନରେ ଥିବେ, ଆପଣ ଛୋଟ ପିଲା ଯିଏ ପାଠ ପଢ଼ୁଛନ୍ତି, ସେ କ'ଣ ଅଫିସ ଆସିବେ କି? ତାଙ୍କର ସ୍କୁଲ କଲେଜରୁ ଟିଚର ଭଲ ପାଇବେ, ତାଙ୍କ ସାଙ୍ଗମାନେ ଭଲ ପାଇବେ। ତ ଯେଉଁଠି ଯେଉଁ ପରିବେଶରେ ଆପଣ ଆଜି ଅଛନ୍ତି, ସେଇ ଜାଗାରୁ ଆପଣଙ୍କୁ ଖୁସି ଆସିବ ଆଉ ଆପଣଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠପଢ଼ା ଭଲ ହେବ, ଏକ୍ଜାମ୍ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ଟିଚର ମାନେ ବହୁତ ଭଲ ପାଇବେ, ସାଙ୍ଗମାନେ ଭଲ ପାଇବେ। ପ୍ରୋଜେକ୍ଟ ୱାର୍କ ଯଦି ଅଛି କରିବାରେ, ସେଇଟା ଆପଣ ଠିକ୍ ଭାବରେ କରିନେବେ। ଅନେକ କିଛି ଖୁସି ଆପଣଙ୍କର ଜୀବନରେ ନିଶ୍ଚୟ ଭାବରେ ଆଜି ଆସିବ। ମିଟିଂ ଆପଣଙ୍କର ଭଲ ହେବ, ଖାଦ୍ୟ ଭଲ ପାଇବେ ଆପଣ। ଆପଣ ଗୋଟେ କିଛି ବି ଗୋଟେ ଗୀତ ସପୋଜ ଗାଇଦେବେ ନା, ସମସ୍ତେ ଆପଣଙ୍କୁ ଏନକରେଜ କରିବେ, ଆରେ ଗୀତ ଗାଇଲେ ବହୁତ ଭଲ ହେବ। ଆପଣ କିଛି ଗୋଟେ କଥା କହିବେ କି ଏଇଥିରେ କ୍ୟାରିୟର କଲେ ବହୁତ ଭଲ ରହିବ। ତ ଏଇଭଳି ଭାବରେ ଆପଣ ପ୍ରଶଂସା ବହୁତ ସାଉଣ୍ଟିବେ। ଆପଣ ଯେଉଁ ଜାଗାକୁ ଯିବେ, କେହି ଏମିତି ଜଣେ ଅଛନ୍ତି ଯିଏ ଆପଣଙ୍କୁ କିଛି କିଛି ଭୁଲ କହିଦେବେ, ଆପଣଙ୍କୁ ଖରାପ କହିଦେବେ, ଆପଣଙ୍କୁ ସମ୍ମାନ ଦେବେନି, ଭଲ ପାଇବା ଦେବେନି, ସେମିତି ତ କେବେ ହେଇପାରିବ ନାହିଁ। ଆପଣଙ୍କୁ ବହୁତ ସାରା ଭଲ ପାଇବା ସାଉଣ୍ଟିବେ, ଖୁସି ଭିତରେ ରହିବେ, ଆନନ୍ଦ ଭିତରେ ରହିବେ, କମ୍ଫର୍ଟରେ ରହିବେ, ସନ୍ତାନମାନଙ୍କ ସହିତ ବହୁତ ବିଜି ରହିବେ। ମନ୍ତ୍ର ଜପ ଆଜି ଆପଣ ପୂଜା ପାଠ ଯେଉଁମାନେ ବେଶୀ କରୁଛନ୍ତି ଦେଖିବେ ସେମାନେ ଆଜି ମନ୍ତ୍ର ଜପ ବେଶୀ ଆଜି କରିବେ, ଇଏ ବହୁତ ଶୁଭ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଯାତ୍ରା ଶୁଭ ରହିବା ସହିତ ନିଜ ଗୃହରେ ସମୟ ବିତେଇବା ପାଇଁ ଚାହିଁବେ। ଖାଦ୍ୟ ବହୁତ ଭଲ ବନେଇବେ ଆଉ ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗାର୍ଡେନିଂ ଯଦି କରୁଛନ୍ତି ବହୁତ ଭଲ ରହିବ ଆପଣଙ୍କ ପାଇଁ। ବହୁତ କିଛି ଜିନିଷ ଆଜି ଆପଣ ଯେମିତି କହିଲେ ହୋମ୍ ରେମେଡ଼ି ଗୁଡ଼ା ଯେମିତି ରହିଲା ଆୟୁର୍ବେଦ ଉପରେ, ଏ ଉପରେ ଆପଣ ରିସର୍ଚ୍ଚ କରିବେ, ଜାଣିବେ, କିଛି କଥାକୁ ଆଗ୍ରହର ସହିତ ଶୁଣିବେ, ତାକୁ କାର୍ଯ୍ୟରେ ଲଗାଇବେ, ଏସବୁ କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଯଦି ଆପଣ ଘର, ଭୂମି, ଜାଗାର ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିଛି। ବିକ୍ରି ବି ହୋଇପାରେ, କିଣି ବି ପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ଗାଡ଼ି ନେବା, ଗାଡ଼ିର ଲାଇସେନ୍ସ ବନେଇବା, ଗ୍ୟାରେଜରୁ ଗାଡ଼ି ଆଣିବା, ଏସବୁ କିଛି ରହିବ ଆପଣଙ୍କ ପାଇଁ ଶୁଭ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେସନର ଲଡ଼ୁ ଭଗବାନ ବିଷ୍ଣୁଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଦୁଇଟା କଥା, ଫୋନରେ ଆଇଦର ଆପଣଙ୍କ କଥା ପୁରା ଓକେ ହୋଇଯିବ, ନହେଲେ ଫୋନର କଥାରୁ ନେଇ ମହାଭାରତ ସୃଷ୍ଟି ହେବ। ତେଣୁ ଦେଖି ଚାହିଁ କଥା ହେବେ, କେଉଁଠି କାର୍ଯ୍ୟଟା ଓକେ ହେବ, ମହାଭାରତ ହେବା ପର୍ଯ୍ୟନ୍ତ ଯିବେ ନାହିଁ। କିଛି ବି ଗୋଟେ ଦେଖି ମାପି ଚୁପି କଥାବାର୍ତ୍ତା କରିବେ, ଯେତେ କମ୍ କଥା କହିକି ନୀରବତା ରକ୍ଷା କରିବେ ସେତେ ଭଲ ରହିବ। ଆଜି ଯଦି କୌଣସି ଜାଗାରେ ଝଗଡ଼ା ହୁଏ ନା, ଫୋନ୍ ମାଧ୍ୟମରେ ହିଁ ଆପଣଙ୍କର ଝଗଡ଼ା ହେବ। ଆପଣଙ୍କର ଅଫିସର ଷ୍ଟାଫ୍ ହେଲେ, ଆପଣଙ୍କର ଷ୍ଟାଫ୍ ହେଲେ କିମ୍ବା ଆପଣଙ୍କର କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ନା ଦେଖି ଚାହିଁ କଥାବାର୍ତ୍ତା କରିବେ, କାରଣ ସେମାନେ ଆପଣଙ୍କୁ ଡିଷ୍ଟର୍ବ କରିଦେଇପାରନ୍ତି। କିଛି ଗୋଟେ କଥା କହିଦେବେ ଯେଉଁଠି ଆପଣଙ୍କୁ ଖରାପ ଲାଗିବ, ସେଭଳି କିଛି ସିଚୁଏସନ୍ ହୋଇପାରେ। ହାତର କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ, ହାତ କୌଣସି ଜାଗାରେ ଟିକେ ମାଡ଼ ହେଇଯିବା, ହାତରେ ଆଘାତ ଲାଗିବା, ଏସବୁ କିଛି ଆପଣଙ୍କର ହୋଇପାରେ। ଆପଣଙ୍କର ନଜରରେ ଆପଣ ଯାହାକୁ ମାନେ ଭାବିଥିବେ କି ବହୁତ ଭଲ, ମୋ ପାଇଁ ବହୁତ ଭଲ, ପଛରେ ଜାଣିବେ ସେମିତି, ବା ଆଜି ବି ଜାଣିପାରନ୍ତି। ଅତୀତରେ କାହାକୁ ବହୁତ ଭଲ ଭାବିଥିଲେ ଆଜି ସେ ରୂପ ରଙ୍ଗ ସାମ୍ନାକୁ ଆସିପାରେ ବା କିଛି ଫିଲ୍ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ବିବାଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧନ ରହିବ, ସ୍ୱାସ୍ଥ୍ୟକୁ ଜଗିବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁନ୍ଦରକାଣ୍ଡ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟ ବହୁତ ଭଲ ମିଳିବ, କଥା ସୁନ୍ଦର କହିବେ, ଧନ ଆସିବ, ପରିବାର ଭିତରେ ଖୁସି ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ, ଆନନ୍ଦ ବହୁତ ରହିବେ, ସୁନ୍ଦର ଖାଦ୍ୟ ମିଳିବ, କଥା ସୁନ୍ଦର କହିବେ, ଗୀତ ଭଲ ଗାଇବେ, ପ୍ରବଚନ ବହୁତ ଭଲ ଦେବେ, ଆପଣଙ୍କ କଥା ବି ଅନ୍ୟମାନେ ଶୁଣିବେ। କଥାକୁ ନେଇ ଦିନଟି ଆଜି ଗୁରୁତ୍ୱପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିଛି, କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।